ରେକର୍ଡ ଭାଙ୍ଗିଲା ବର୍ଷା। ଅନୁଗୁଳ ଛେଣ୍ଡିପଦା ପାଖରେ ଆଉଳି ନଦୀ ବ୍ରିଜ ପାଖରେ ଘାଇ ବୁଡ଼ିଲା ଏକର ଏକର ଜମି। ବୌଦ୍ଧରେ ଏନ୍ଏଚ୍ ଉପରେ ସୁଅ, ମାଛ ଧରିଲେ ଲୋକେ। ବଲାଙ୍ଗୀର ଏବଂ ସୁବର୍ଣ୍ଣପୁରରେ ଫୁଲିଲା ଛୋଟ ଛୋଟ ନଈ। ଛତିଶଗଡ଼ରେ ବର୍ଷା, ତଳମୁଣ୍ଡରେ ବି ବର୍ଷା। ମହାନଦୀରେ ମାଡ଼ି ଆସୁଛି ବିପଦ। କାଲି ମୁଣ୍ଡୁଳିରେ ପହଞ୍ଚିବ 6 ଲକ୍ଷ କ୍ୟୁସେକ୍ ଜଳ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ଡରିବାର କାରଣ ନାହିଁ। ଏସ୍ଆର୍ସିଙ୍କ ସ୍ଥିତି ସମୀକ୍ଷା। 17 ଜିଲ୍ଲାପାଳଙ୍କୁ କଲେ ଆଲର୍ଟ। ଫୋକସ୍ରେ ଯାଜପୁର ଏବଂ ଭଦ୍ରକ। ବର୍ଷାରୁ ବନ୍ୟା ଆଶଙ୍କା। ଆନନ୍ଦପୁର ଏବଂ ଆଖୁଆପଦା ପାଖରେ ବୈତରଣୀ ଟଳମଳ। କେନ୍ଦୁଝର ଓ ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳରେ ପଶିଲା ପାଣି। ମୁକାବିଲା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସହିତ ଅଗ୍ନିଶମ ଟିମ୍ ପ୍ରସ୍ତୁତ। ଯାଜପୁର ଜିଲ୍ଲାରେ ବି ବିପଦ ଆଶଙ୍କା। ବୁଢ଼ାବଳଙ୍ଗକୁ ନେଇ ଆଲର୍ଟରେ ମୟୂରଭଞ୍ଜ। ରାଜ୍ୟରେ ଆହୁରି ବର୍ଷିବ। ପଶ୍ଚିମରେ ଅତି ପ୍ରବଳ ବର୍ଷା ଆଶଙ୍କା। 10 ଜିଲ୍ଲାକୁ ରେଡ୍ ଆଲର୍ଟ, 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି। ପୁଣି ଥରେ ଦୋହରାଇଲେ ମନମୋହନ। ଗଣାଇଲେ ରାଜ୍ୟରେ ଆଗୁଆ ନିର୍ବାଚନ ହେବାର କାରଣ। ନିର୍ବାଚନ ମଣ୍ଡଳୀରେ ସମୟ ଦେବା ପାଇଁ ବିଜେପି ନେତାଙ୍କୁ ନିର୍ଦ୍ଦେଶ। ସେପଟେ ଆଗରୁ ପ୍ରସ୍ତୁତି ହୋଇଛି ବିଜେଡି। ନେତା କହିଲେ ଭୋଟ ପାଇଁ ଆମେ ରେଡି। ଦିଲ୍ଲୀ ଓ ରାଜସ୍ଥାନର ଅଲୱାରକୁ ବ୍ୟାପିଲା ନୁହ ହିଂସା। ଦିଲ୍ଲୀ ପୋଲିସକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ହିଂସା ଏବଂ ଘୃଣ୍ୟ ମନ୍ତବ୍ୟ ଉପରେ 144 ଧାରା ଲାଗୁ। ସନ୍ଦେହ ସୃଷ୍ଟି କଲା ହରିୟାଣା ଉପମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ।